ଭଲ କାମ କରିଚାଲ, କେହି ସମ୍ମାନ କରନ୍ତୁ ବା ନ କରନ୍ତୁ।
ବହୁତ ପ୍ରକାର ଆଳୁ ଭାଜୁଥିବେ। ମୁଁ ଆଜି ମସଲା ଦିଆ ଆଳୁ ଭଜା ଆପଣମାନଙ୍କ ସହିତ ସେୟାର କରୁଛି। ସକାଳର ବ୍ରେକଫାଷ୍ଟରେ ବନାଉଛି ଆଜି ମସଲା ଦିଆ ଆଳୁ ଭଜା ଆଉ ରୁଟି ବନେଇଛି। ପୁଅ ପାଇଁ କେବଳ ଗୋଟେ ପରାଠା ବନେଇଛି। ତ ଏମିତି ଦେଖୁଥିବେ, ସ୍ଲାଇସ୍ କଟ୍ର ପତଳା ପତଳା ଆଳୁକୁ ଏମିତି କାଟି ନେଇଛି। ତ ତାପରେ ଟମାଟର ବି ସେମିତି କାଟିଛି, କଞ୍ଚା ଲଙ୍କା କାଟିଛି। ଆଉ ଯାହା ସବୁ ମସଲା ଦେବି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଖେଇକି ଯିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଳୁ ଭଜାରେ ଶୁଖିଲା ଲଙ୍କାର ମଜା ଅଲଗା କିଛି ଅଛି। ତାପରେ ଜିରା ଫୁଟେଇଲି, ଦେନ୍ ପିଆଜ।
ପିଆଜ ପକାଇକି ପିଆଜକୁ ଟିକେ ଏପଟ ସେପଟ କରିଦେବା, କାରଣ ପିଆଜକୁ ବେଶୀ ଭାଜିବା ନାହିଁ। ଆଳୁ ଭଜାରେ ଟିକେ ପିଆଜ ଆଉ କଞ୍ଚା କଞ୍ଚା ଟିକେ ରହିଲେ ଭଲ ଲାଗେ। ତ ପିଆଜ ଟିକେ ଖାଲି ଏପଟ ସେପଟ ଭାଜି ସାରିଲା ପରେ ସେ ଟମାଟର ଦେଇଦେବା। ତ ଟମାଟର ବି ଟିକେ ଏପଟ ସେପଟ କରିକି ଭାଜି ନେବା ଆଉ ସେଥିରେ ଟିକେ ଲୁଣ ଦେବା। ତ ଲୁଣ ଦେଇ ସାରିଲା ପରେ ଆପଣ ଯାହା ରେଗୁଲାର ଆପଣ ମସଲା ୟୁଜ୍ କରିଥିବେ, ସେସବୁ ଦେଇଦେବେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ ସବୁ ଦେଇକି ଆମେ ତାକୁ ଟିକେ ଏପଟ ସେପଟ ଗୋଳେଇ ଦେବା। ତାପରେ ଆପଣ ଆଳୁ ଯେଉଁ ରଖିଥିବେ, ସେଇ ଆଳୁକୁ ଦେଇଦେବା। ଆଉ ଆଳୁ ଭଜା ପ୍ରପରଲି ଆପଣ ଯେମିତି କରନ୍ତି, ସେଇଭଳିଆ କରିବେ, କିନ୍ତୁ ଡେଲିକା ଆଳୁ ଭଜାଠୁ ଏଇଟା ନିଶ୍ଚିନ୍ତ ଡିଫରେଣ୍ଟ ଟେଷ୍ଟ ଆସିବ ଆପଣମାନଙ୍କୁ। ଆପଣ ପୁରୀ ପରାଠା ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ବି ନେଇପାରିବେ। ତ ଚାଲନ୍ତୁ, ଆଳୁ ଭଜା ଏବେ ଭାଜି ନେବା। ତାକୁ କଭର୍ କରି କରିକି ଆଳୁ ଭଜା କରିନେବା। ତ ଆଳୁ ଭଜା ହେଇଯାଇଛି। ମୁଁ ଏବେ ବ୍ରେକଫାଷ୍ଟର ତିଆରି କରୁଛି।
ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳ ହେଇଗଲାଣି 10ଟା 5। ତ ଏଠି ବହୁତ ଜୋରେ ବର୍ଷା ହେଉଛି। ଫାଷ୍ଟଲି ମୁଁ ୱେଦର କଥା ଆପଣମାନଙ୍କୁ କହୁଛି। ମାନେ କାଲିଠୁ ଯେଉଁ ଦେଖାଉଥିଲି, ସେଇ କାଲି ପାଖରୁ ବହୁତ ବର୍ଷା ହେଉଛି। ଏବେ ବି ବର୍ଷା ହେଉଛି, ଦେଖେଇ ନେଉଛି ଆପଣମାନଙ୍କୁ। ତ କାଲି 4ଟା ବେଳେ ଟିକେ ଖାଲି ବର୍ଷା ଛାଡ଼ିଥିଲା। ତାପରେ ଫେର ରାତି ପାଖରୁ ଏତେ ଜୋରେ ପବନ, ବର୍ଷା, ପୁରା ଘଡ଼ଘଡ଼ି। କାଲି ରାତି ପାଖରୁ ବିଲକୁଲ କରେଣ୍ଟ ନାହିଁ, ପୁରା ଅନ୍ଧାର ହେଇଛି। ପୁଅର ଅନଲାଇନ୍ କ୍ଲାସେସ୍ ଚାଲିଛି, ପୁଅ ଅନଲାଇନ୍ କ୍ଲାସେସ୍ ତାର କରୁଛି। ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟରେ ତ ଆପଣମାନେ ଦେଖିଲେ, ମସଲା ଦିଆ ଆଳୁ ଭଜା ଆଉ ରୁଟି କରିଥିଲି। ତ ବହୁତ ଟେଷ୍ଟି। ସେମିତି ଯଦି ଆଳୁ ଭଜା ତ ସମସ୍ତେ ହିଁ ଭାଜନ୍ତି, କିନ୍ତୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ। ସମସ୍ତଙ୍କ ରେସିପି ଦେଖିବେ, ସେଇ ଆଳୁ ଭଜାରେ ହିଁ ଭେରାଇଟି ବାହାରିଯାଏ। ତ ଆପଣମାନେ ମାନେ ସମସ୍ତଙ୍କ ଘରେ ଯେଉଁ ଟାଇପ୍ର ଆଳୁ ଭଜା ହେଉଛି, ଟିକେ ଡିଫରେଣ୍ଟ ଆପଣ କରିବେ। ଏଇ ଟାଇପ୍ର ମୁଁ ଯେଉଁ କାଲି ଦେଖେଇଥିଲି, ମାନେ କଟିଂ ଷ୍ଟାଇଲ୍ ବି ଟିକେ ଅଲଗା କରିଦେବେ ଆଉ ଟିକେ ମସଲା ଟିକେ ଏଡ଼୍ କରିଦେବେ, ତ ତା ଟେଷ୍ଟ ବହୁତ ଅଲଗା ଆସେ। ଆକ୍ଚୁଆଲି ଏଇଟା ଆଙ୍କ ଲଙ୍ଗରରେ ହିଁ ବନେ। ତ ସେ ସବୁବେଳେ କୁହନ୍ତି, ଏଇ ଟାଇପ୍ର ହିଁ ଲଙ୍ଗରରେ ବନେ, ତ ବନେଇବ। ତ ଯେବେ ଆଳୁ ଭଜା କରେ, ଅଲଗା କରେ, କିନ୍ତୁ ଏଇଟା ତାଙ୍କ ଲଙ୍ଗର ଷ୍ଟାଇଲରେ କରିଥିଲି ଆଉ ବହୁତ ଟେଷ୍ଟି, ବହୁତ ୟମି ଲାଗେ। ଆପଣ ପଖାଳ ସହିତ ଖାଇପାରିବେ, ରୁଟି, ପରାଠା ସବୁ ସହିତ ଖାଇପାରିବେ। ସେମିତି କିଛି ନାହିଁ ଯେ ପର୍ସନାଲ ଏଇ ଜିନିଷ ସହିତ ଖାଇବେ ବୋଲି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। କାଲି କହିଥିଲି ଆପଣମାନଙ୍କ ସହିତ ଟ୍ରାଇପଡ଼ ବଗେରା ସେୟାର କରିବି ବୋଲି, କରିପାରିଲିନି, କାରଣ ଇଏ ମନା କଲେ, କହିଲେ ରୁହ, ମୁଁ କାର୍ଟୁନ୍ ଫାର୍ଟୁନ୍ ଗୁଡ଼ା, ତାର ଯେଉଁ ସବୁ ପ୍ୟାକିଂ ଗୁଡ଼ାକ ସେଇଟା ଖୋଲିଦିଏ, ତାକୁ ସାନିଟାଇଜ୍ କରିବା, ତାପରେ ଦେଖେଇବା। ତ ସେଥିପାଇଁ କାଲି ଟିକେ ଡେରି ହେଇଗଲା। କହିଲେ ତମେ ନେକ୍ସଟ ବ୍ଲଗ୍ରେ ଦେଖେଇବ। ତ ଗୋଟେ ମିନିଟ୍, ମୁଁ ଚାହାଟା ବସେଇ ଦେଇକି ଆସିକି ଦେଖିଲି ଚାହାଟା ମରିଯାଇଥିବ, ପୁରା ଅଳ୍ପ ଟିକେ ହେଇଯାଇଥିବ। ତ ଚାହାଟା ବନ୍ଦ କରିକି ଦେଖିକି ପଛ ସାଇଡ଼୍ରେ ଆଣିକି ରଖିଛି, କାରଣ ଦିନ ମାନେ କରେଣ୍ଟ ନାହିଁ ଘର ଭିତରେ ଆଉ ଅନ୍ଧାର ଅନ୍ଧାର ଆସୁଛି ଆଉ ଇନଭର୍ଟର ଲାଇଟ୍ ବି ଏତେ ଫୋକସ୍ କରୁନି। ତ ଅନ୍ଧାର ଅନ୍ଧାର ଆସିଲା, ସେଥିପାଇଁ ମୁଁ ଟିକେ ବାହାରକୁ ଚାଲି ଆସିଲି। ବାହାର ମାନେ ମୋର ଏଇଟା ଗ୍ୟାଲେରୀଟା, ତ ସେଇଠି ମୁଁ କଥା ହେଉଛି। ଆଉ ହଁ, ତ ଟ୍ରାଇପଡ଼ କାଲି ମୁଁ ସେୟାର କରିପାରିଲିନି, କାରଣ ତାକୁ କାଲି ସାନିଟାଇଜ୍ କରାହେଲା, ସବୁ ହେଲା। ତ ମୋତେ କହିଲେ ତୁମେ ନେକ୍ସଟ ବ୍ଲଗ୍ରେ ସେୟାର କରିବ, ତ ସେଥିପାଇଁ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଲି। ତ ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ଚପର ମଗେଇଥିଲି, ଚାରି ପାଞ୍ଚଟା ଜିନିଷ ମଗେଇଥିଲି, ମାତ୍ର ତିନିଟା ଜିନିଷ ଆସିଛି ଆଉ ଦୁଇଟା ଜିନିଷ ବାକି ରହିଯାଇଛି। ଚପର ଆସିଛି ଆଉ ମୋର ଟ୍ରାଇପଡ଼ ଆସିଛି, ପୁଅର ତା ଟ୍ରାଇପଡ଼ ଆସିଛି, ଏମିତି ତିନିଟା ଜିନିଷ ଆସିଛି। ତ ସେଇଟା ବି ଦେଖେଇବି। ଆଜି ଏତେ ଜୋରେ ବର୍ଷା ହେଉଛି, ତ ପାଳଙ୍ଗ ଶାଗ ଇଏ ଆଣିଥିଲେ, ତାକୁ ଭଲସେ ବାଛିକି ରହିଛି, ଖାଲି କାଟିବାର ଅଛି। କାରଣ ଯେତେବେଳେ ଆଣିଥିଲେ ହିଁ ତାକୁ ମୁଁ ଭଲସେ ବାଛି ବୁଛି କାଟିକି ତାକୁ ଧୋଇକି ତାକୁ ପୁରା ଡ୍ରାଏ କରିକି ରଖିଛି। ସେଇ ପାଳଙ୍ଗ ଶାଗ ଆଳୁର ଗୋଟେ ରେସିପି ବନେଇବି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ କାଲି ଯେଉଁ କବର୍ଡ଼ ଇଏ ସବୁ ଜିନିଷ, ସେଠି ବି ଟିକେ ଟାଇମ୍ ପଳେଇଲା। ଆଉ ଛୋଟ ମୋଟ ଜିନିଷ ସବୁ ଖଟ ଉପରେ ଗଦା ହେଇକି ରହିଥିଲା। ତାକୁ ଗଦା ମାନେ ସେଇ ଜିନିଷ ଗୁଡ଼ାକ, ହଟକେସ୍, ସେ କଟୋରୀ ସବୁ ସେ କବର୍ଡ଼ରୁ ଏ କବର୍ଡ଼, ଏ କବର୍ଡ଼ରୁ ସେ କବର୍ଡ଼, ଏମିତି କରି କରିକି ମାନେ ରଖା ହେଉଛି। ତ ତାକୁ ସବୁ କାଲି ରଖିଲି। ଆଉ କାଲି ଯେଉଁ ବିରିୟାନୀ ବନେଇଥିଲି, ବିରିୟାନୀ ବହୁତ ଟେଷ୍ଟି, ୟମି, ମାନେ ପାଟିରୁ ଲାଳ ବୋହି ଆସିବ, ଏତେ ଟେଷ୍ଟି ହେଇଥିଲା। ତ ଏଇଟା ବି ସବୁଠୁ ଇଜି ଇଜି ପ୍ରୋସେସ୍, ଆପଣଙ୍କୁ ବିଲକୁଲ ବି ଟାଇମ୍ ନେବନି ବିରିୟାନୀ କରିବା ପାଇଁ। କାରଣ ସବୁ ମ୍ୟାରିନେଟ୍ କରିନେଲେ ନା, ସବୁ ଗୋଳେଇ ଗାଳେଇ ମସଲା ଦେଇକି ତ ବସେଇ ଦିଆଯିବ। ଖାଲି ମଝିରେ ମଝିରେ ଆପଣ ଆସି ଚଲାଉଥିବେ, କାରଣ ତଳେ ଲାଗିଯିବ କ'ଣ କରିବ ବୋଲି। ସବୁଠୁ ମୋତେ ଏଇ ପ୍ରୋସେସ୍ଟା ବହୁତ ଇଜି ଲାଗେ, ଗୋଳେଇ ଗାଳେଇ ଦିଏ, ବସେଇ ଦିଅ, ଆଉ ଟେଷ୍ଟରେ ବିଲକୁଲ କମ୍ପ୍ରମାଇଜ୍ ନାହିଁ। ଆପଣ ବିରିୟାନୀ ଟେଷ୍ଟକୁ ମାନେ ଆପଣ ଯେଉଁ ବାହାରେ ଖାଉଛନ୍ତି, ବାହାର ଖାଇବା ନିଶ୍ଚିନ୍ତ ଭୁଲିଯିବେ ଯଦି ଏଇ ଟାଇପ୍ର ହିଁ ବନେଇବେ। ମାନେ ମୁଁ ଯଦି ଆପଣ ବନେଇକି ଏଇ ଟାଇପ୍ର ଖାଇବେ, ତାହେଲେ ଜାଣିପାରିବେ ଯେ ମୁଁ କେତେ ଦୂର ଠିକ୍ କହୁଛି ବୋଲିକିନା। ତ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ, ତାପରେ ଯାଇକି କାମରେ ଲାଗିବି। କରେଣ୍ଟ ବି ଆସିନି, ତାର ଆସିବ କି ନାହିଁ ଜଣାନି। ଏଠି ବହୁତ କରେଣ୍ଟ କଟିଂ ହୁଏ। ତ ଚାଲନ୍ତୁ, ଶାଗ କରିବି ଏବେ।
ପାଳଙ୍ଗ ଆଳୁ ବନେଇବା ପାଇଁ ଗ୍ୟାସ୍ ଉପରେ କଡ଼େଇ ମୁଁ ରଖିଦେଇଛି, ଆଉ ଗରମ ହେଲା ପରେ କିଛି ରିଫାଇନ୍ ତେଲ ଦେଇଥିଲି, ଆଉ ସେଠି ଜିରା ଫୁଟିବା ପାଇଁ ରଖିଦେଇଥିଲି। ଜିରା ଫୁଟିଗଲା ପରେ କିଛି କଟା ରସୁଣ ଦେବେ ଆଉ ତାକୁ ଗୋଟେ ସେକେଣ୍ଡ ଖାଲି ଏପଟ ସେପଟ କରିଦେବେ, ଜଳିବା ପାଇଁ ଦେବେନି। ତ ସେ ତା ରସୁଣ ଫ୍ରାଏ ହେଇଗଲା ପରେ ପିଆଜ କଟା ଦେଇଥିଲି, ଆଉ ପିଆଜ କଟାକୁ ବି ଟିକେ ଆପଣ ସତେ କରିନେବେ। ତ ପିଆଜ କଟା ଟିକେ ସତେ ହେଇଗଲା ପରେ ଏକା ସାଙ୍ଗରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟର ଦେଇକି ତାକୁ ଟିକେ ଫ୍ରାଏ କରିଦେବେ। ତ ଟିକେ ଫ୍ରାଏ ହେଇ ଆସିଲା ପରେ ମୁଁ ଯେଉଁ ଆଳୁ କାଟିକି ରଖିଛି, ପାଳଙ୍ଗ ଆଳୁରେ ନା ଆଳୁ ଟିକେ ବଡ଼ ସାଇଜ୍ର ରଖିବେ। ଦେଖିପାରୁଥିବେ ମୁଁ କେତେ ବଡ଼ ବଡ଼ କ୍ୟୁବ୍ ସାଇଜ୍ର କାଟିଛି, ତ ସେଇ ସାଇଜ୍ର ହିଁ କାଟିଦେବେ। ଆପଣଙ୍କୁ ଟିକେ ଯେତିକି ବଡ଼ ସାଇଜ୍ ଦରକାର କି ଆପଣଙ୍କୁ ଯେମିତି ଛୋଟ ପସନ୍ଦ ଯଦି, ତାହେଲେ ଆପଣ ଆପଣଙ୍କର ହିସାବରେ ଆପଣ ନେଇଯିବେ। ତ ଆଳୁ ଦେଇକି ଆମେ ଟିକେ ଫ୍ରାଏ କରିଦେବା, ଆଉ ଆଳୁ ଟିକେ ଜଷ୍ଟ 2 ମିନିଟ୍ ଏପଟ ସେପଟ ହାଲକା ଫ୍ରାଏ ହେଇଗଲା ପରେ, ତା କଞ୍ଚା ପାଣିଟା ହାଲକା ମରିଗଲା ପରେ ଟିକେ ଲୁଣ ଦେବେ। ଲୁଣ ଦେଇକି ତାକୁ ଏମିତି କଭର୍ କରିଦେବେ। ତ ତାପରେ ଆମେ ମଝିରେ ମଝିରେ ଏମିତି ଦେଖିପାରୁଥିବେ, ଆଳୁ ଆମର 20-30% କୁକ୍ ହେଇଛି, 50% ହେଇନି। ତ ତା ଦେହରେ ଆପଣ କଣ୍ଟିନ୍ୟୁ ମସଲାରେ ଆପଣ ଯାହା ୟୁଜ୍ କରୁଥିବେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେବେ। ଦେଇ ଦେଇକି ତାକୁ ସେମିତି ହାଲକା ଫ୍ରାଏ କରିକି ତାକୁ 60% ପର୍ଯ୍ୟନ୍ତ ଫେର ମାନେ ଭଲ ଭାବରେ କଷିଦେବା। ଆଉ କଷିବା ଭିତରେ ତାକୁ ଏମିତି କଭର୍ କରି କରି କଷିକି କଷିବା। ତ ଆଳୁଟା ଟିକେ ସିଝି ଆସିଲା ପରେ ମୁଁ କାଟିକି ପାଳଙ୍ଗ ରଖିଛି, ଯେଉଁ ପାଳଙ୍ଗ ଦେଇଦେବା। କାହିଁକି ନା ପାଳଙ୍ଗ ଦେଲା ପରେ ଆପଣ ଆଉ କଭର୍ କରିପାରିବେନି, ପାଳଙ୍ଗ ବହୁତ ସାରା ପାଣି ଛାଡ଼େ। ସେଥିପାଇଁ ପାଳଙ୍ଗକୁ ମୁଁ ହାଇ ଫ୍ଲେମ୍ରେ ରଖେ ପାଣି ମରିବା ପର୍ଯ୍ୟନ୍ତ। ଆଉ ପାଳଙ୍ଗ ସିଝିବା ପାଇଁ ବିଲକୁଲ ବି ଟାଇମ୍ ନିଏ ନାହିଁ। ତ ପାଳଙ୍ଗ ଦେଲା ପରେ ଆଉ ଟିକେ ଲୁଣ ଦେବା। ଆଉ ଦେଖିପାରୁଥିବେ ମୋର ପାଳଙ୍ଗ ଆଳୁ ପୁରା ହେଇଯାଇଛି, ତ ଆଉ ଟିକେ ଖାଲି ପାଣି ମରିବ। ତ ଏଇ ପାଳଙ୍ଗ ଆଳୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ପାଳଙ୍ଗର ଫ୍ଲେଭରଟା ବି ଏତେ ରୁହେନି, ଏତେଟା ରୁହେନି। ତ ମୋର ହେଇଯାଇଛି, ଏବେ ଖାଇବା ପିଇବା ହେଇଯାଇଛି। ଆଉ ଇଏ ମାର୍କେଟରୁ ଦେଖୁଥିବେ କେତେ ସାରା ସାମାନ ଆଣିଛନ୍ତି, ତାକୁ ବି ମୋତେ ଧୋଇକି ଅର୍ଗାନାଇଜ୍ କରିବା ପାଇଁ ପଡ଼ିବ। ଆଉ ଖାଇବା ପରେ ଯେଉଁ ଲଞ୍ଚର ବାସନ ଗୁଡ଼ାକ ବାହାରିଥିଲା, ତାକୁ ଏବେ ମୁଁ ଧୋଇନି, ଧୋଉଛି।
ଗାଇଜ୍, ଟାଇମ୍ ହେଇଗଲାଣି 6ଟା। ଆଉ ଖାଇ ପିଇ ବାସନ ଧୋଇ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ମନେ ପଡ଼ିଲା, ଆରେ ମୁଁ ବ୍ଲଗ୍ରେ, କାଲିକା ବ୍ଲଗ୍ରେ ବି କହିଥିଲି ଟ୍ରାଇପଡ଼୍ ବଗେରା ଯାହା ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି ସେୟାର କରିବି ବୋଲି, ଏପର୍ଯ୍ୟନ୍ତ କରିନି।
ତ ପୁରା ଝଟପଟ ହେଇକି ଏବେ ଆସିଲି। ପୁଅ ତାର ସବୁଦିନ ସନ୍ଧ୍ୟାବେଳେ ହେଉଛି ପୁଅ ତାର ପ୍ରେୟାର କରେ, ତାର ଦିଆବାତି ଯାହା କରିବା କଥା ପୁଅ ତାର କରେ। ତ ସନ୍ଧ୍ୟାବେଳର ପୂଜା ଇଏ ମୋର ନଥାଏ, ପୁଅ ତାର କରିନିଏ। ତ ଚାହା ବନେଇବା ପାଇଁ ଯାଉଥିଲି, ଫେର ରିଟର୍ଣ୍ଣ କରିକି ଆସିଲି ଯେ ନାଇଁ, ମୁଁ ଟିକେ ଦେଖେଇ ଦିଏ ବୋଲିକିନା। କାରଣ ସେ ଯେଉଁ କାର୍ଟୁନ୍ ଫାର୍ଟୁନ୍ ଥିଲା, ଇଏ ତ ସବୁ ଫିଙ୍ଗି ଦେଇଥିଲେ, ତାର ଯେଉଁ ସବୁ ପ୍ୟାକିଂ ହେଇକି ଆସିଥିଲା। ଆଉ ମୋତେ କହିଲେ, ଟ୍ରାଇପଡ଼ ବଗେରା ଦେଖିକି କହିଲେ, ବଡ଼ ବଡ଼ ୟୁଟ୍ୟୁବର ଯେଉଁ ଥିବେ ତାଙ୍କ ପାଖରେ ବି ଏତେ ସାରା ଟ୍ରାଇପଡ଼ ନଥିବ, ତମେ ଯେତେ ମାନେ କଲେକ୍ସନ୍ ସବୁ ରଖିଛ। ତ ବ୍ୟାକ୍ କ୍ୟାମେରା ଆଣିକି ଆପଣମାନଙ୍କୁ ଦେଖାଉଛି। ପାରୁଥିବେ ତିନିଟା ଟ୍ରାଇପଡ଼, ଗୋଟେ ବଡ଼, ତାପରେ ଆଉ ଗୋଟେ ପୁରା ଛୋଟଟେ ଦେଖିଥିବେ ମିନି ଟ୍ରାଇପଡ଼, ଆଉ ଗୋଟେ ଏଇ ଟ୍ରାଇପଡ଼। ତ ଏଇ ଟ୍ରାଇପଡ଼ଟା ମୁଁ ଆଗେ ମଗେଇଥିଲି, ଏଇ ଟ୍ରାଇପଡ଼ଟା ମୁଁ ଆଗେ ମଗେଇଥିଲି। ଏଇଟା ଯେତେବେଳେ ଫାଷ୍ଟରୁ ଆସିଥିଲା, ଏଇଟା କ'ଣ ହେଇଥିଲା, ଟିକେ ଭଙ୍ଗା ଆସିଥିଲା। ତ ସେଇଟା ୟୁଜ୍ କରି କରି ଏଇଟା ପୁରା ଭାଙ୍ଗିଗଲା। ତ ତାକୁ ଯେତେ ଫେଭିକ୍ୱିକ୍ ବଗେରା ଦେଇକି ତାକୁ ଯୁଗାଡ଼ୁ କରିକି ରଖିଲେ ବି ଭାଙ୍ଗିଲା। ଜାଣିଥିବେ, ଗୋଟେ ଜିନିଷ ଭାଙ୍ଗିଲା ମାନେ ଯେମିତି ତାକୁ ଯେତେ ବି ଅଧିକା ୟୁଜ୍ କରିବେ, ସେ ସେତେ ମାନେ ଭାଙ୍ଗିଯିବ। ଏଇ ଦେଖନ୍ତୁ, ତଥାପି ପୁଅ ତାର କହୁଛି, ଏଇଟା ଫିଙ୍ଗନି, କାମରେ ଆସିବ, ଆଉ ଟିକେ ଅଠା ଲଗେଇଦେଲେ ମାମାଜି ये आपका काम में आ जाएगा ବୋଲିକିନା। ଦେଖନ୍ତୁ, ମାନେ ପୁଅ ତାର ତା ମୁଣ୍ଡରେ କେତେ ବୁଦ୍ଧି ଦେଖୁଥିବେ। ତ ତାପରେ ଏଇ ଛୋଟ ଟ୍ରାଇପଡ଼ଟା ତା ପାଇଁ ଆସିଛି। ତାର ଯେଉଁ ଚ୍ୟାନେଲ୍ ଚାଲିଛି ଓମ୍ ଆର୍ଟ ଆଣ୍ଡ ସ୍କେଚ୍ କ୍ରିଏଟିଭିଟି, ତ ତା ପାଇଁ ଏଇଟା ବହୁତ ଭଲ ହେବ। ଆଉ ଏଇଟା ବଡ଼ ଟ୍ରାଇପଡ଼ଟା ବହୁତ ହାଇଟ୍ରେ ରହୁଛି, ତ ତା ଡ୍ରଇଂଟା ଏତେଟା ଦେଖାଯାଉନି। ତ ତା ପାଇଁ ଏ ଟ୍ରାଇପଡ଼ଟା ମୁଁ ମଗେଇଥିଲି। ଆଉ ଏଇଟା ହେଉଛି ବଡ଼ ଟ୍ରାଇପଡ଼ଟା, ତ ଦେଖୁଛନ୍ତି ଏଇଟା ମୋର। ଆଉ ଏଇ ଯେଉଁ କାର୍ଟୁନଟା ଅଛି, ଏଇ କାର୍ଟୁନରେ ଚପର ଅଛି। ମାନେ ଗୋଟେ ହାତରେ ମୋବାଇଲଟା ଧରିଛି ନା, ସେଥିପାଇଁ ଟିକେ ଏପଟ ସେପଟ ହେଇ। ଏଇଟା ଦେଖନ୍ତୁ, ଏଇ ଚପରଟା ମଗେଇଥିଲି। ଆଉ ଏଇଟା ଯେବେ ମୁଁ ୟୁଜ୍ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଏଇଟା କେମିତି କ'ଣ କାମ କରୁଛି। ଆଉ ଏଇଟା ବି ମୁଁ ଯେଉଁ ଅନଲାଇନ୍ ଦେଖିଥିଲି, ମୋତେ ବହୁତ ପସନ୍ଦ ଆସିଲା, ତ ସେଥିପାଇଁ ଏଇଟା ଅର୍ଡ଼ର କରିଦେଇଥିଲି। ଦେଖିଲେ ଟ୍ରାଇପଡ଼ ସବୁ ବଡ଼ ବଡ଼ ଯେଉଁ ସବୁ ୟୁଟ୍ୟୁବର ଥିବେ, ତାଙ୍କ ପାଖରେ ବି ଏତେ ସାରା ଟ୍ରାଇପଡ଼ ନଥିବ, ମୋ ପାଖରେ ଯେତେ ସାରା ଟ୍ରାଇପଡ଼ ରହିଲାଣି। ତାପରେ ଇଏ ଆଜି ମାର୍କେଟ ସବୁ ଯାଇଥିଲେ, ତ ଆଣିକି ସବୁ ଆସିଛନ୍ତି ଗ୍ରୋସରୀ ଆଇଟମ୍। ଏଠି ସବୁ ଏମିତି ଗ୍ରୋସରୀ ଆଇଟମ୍ ରହିଛି, ତାକୁ ବି ଟିକେ ଧୋଇକି ରଖିବି, କିନ୍ତୁ ଏବେ ଧୋଇବିନି, ତାକୁ ସବୁ ରଖିବି ଯେତେବେଳେ। ତ ରଖିବି ତ ଯେତେବେଳେ ରଖିବି। ଚାଲନ୍ତୁ ଏବେ ଟିକେ ଚାଏ ପାଣି ପିଇବା। ଆଉ ପାଳଙ୍ଗ ଆଳୁ ଯେଉଁ ଆଜି ବନେଇଲି, ଆପଣ ପୁରା ସିମ୍ପଲ୍ ଇଜି ପାଳଙ୍ଗ, ଅବଭିୟସଲି ପାଳଙ୍ଗ ସୋରିଷ ଦେଇକି ବନାନ୍ତି, ପାଳଙ୍ଗ ଆଳୁ ସେମିତି ବି ରସୁଣ ଛୁଙ୍କି ଦେଇ ବନାନ୍ତି, କିନ୍ତୁ ଏଇଟା ବହୁତ ସିମ୍ପଲ୍, ଇଜି ଆଉ ଟେଷ୍ଟି ବି। ଆପଣ ଯଦି କେବେ ବି ବନେଇ ନଥିବେ ନା, ତାହେଲେ ଟ୍ରାଏ କରିବେ ନିଶ୍ଚିନ୍ତ। ମୁଁ କ୍ଷୀର କାଢ଼ିନି ଫ୍ରିଜ୍ରୁ। ତ ଚାଲନ୍ତୁ ଚା ବନେଇବା, ପିଇବା। ଆଉ ମିକ୍ସଚର୍ ନା ବହୁତ ଦିନ ହେଲା ଖିଆ ହେଇନି। ଆଉ ମୋ ପଛପଟେ ଦେଖୁଥିବେ କପଡ଼ା ସବୁ ଶୁଖୁଛି। ଆଜି ତ ପାଗ ଯେଉଁ ଆପଣମାନଙ୍କ ସହିତ ସେୟାର କଲି, ଏପଟେ ନାଇଟ୍ ବଗେରା ସବୁ ଶୁଖିଛି। ଏଠି ବି ଏମିତି ମୋର ପ୍ଲାଜୋ ପ୍ୟାଣ୍ଟଟା ସେଇଟା ସବୁ ଶୁଖିଛି। ତ ସେଗୁଡ଼ାକ ଫ୍ରେଣ୍ଡ ସବୁ ଇଗ୍ନୋର କରିବେ, ବର୍ଷା ହେଉଛି, ଶୁଖିବା ପାଇଁ ଜାଗା ହିଁ ନାହିଁ।
ଚାହା ବନେଇବା ପୂର୍ବରୁ ମୁଁ ଟିକେ ମୁଢ଼ି ଫ୍ରାଏ କରିନେବି। ତ ସେଥିପାଇଁ କଢ଼େଇରେ ଟିକେ ସୋରିଷ ତେଲ ରଖିଛି ଆଉ ଗରମ ହେଇଗଲା ପରେ ଜିରା ଆଉ ଶୁଖିଲା ଲଙ୍କାକୁ ଫୁଟିବା ପାଇଁ ରଖିଦେଇଛି। ତ ଫୁଟିଲା ପରେ କଞ୍ଚା ବାଦାମ ଆଉ ବୁଟ ଡାଲି ଦେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଆଉ ତାକୁ ପୁରା କ୍ରଞ୍ଚି ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ମୁଁ ଟିକେ ଭୃସଙ୍ଗ ପତ୍ର ଆଉ ଲୁଣ ଦେଇଥିଲି, ତାକୁ ବି ସେମିତି 1ରୁ 2 ମିନିଟ୍ ଏପଟ ସେପଟ କରିନେବା। ତ ହେଇଗଲା ପରେ ପୁରା ମୁଢ଼ିକୁ ଢାଳି ନେବେ ଆଉ ମୁଢ଼ିକୁ ବି 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବେ। ତ ଦେଖିବେ ମିକ୍ସଚର୍ ନଥିଲେ ବି ମୁଢ଼ି କେତେ ବଢ଼ିଆ ଲାଗେ। ତ ନିଶ୍ଚିନ୍ତ ଆପଣମାନେ ବନେଇବେ, ଖାଇବେ। ଚାଲନ୍ତୁ, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ।